ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ପୃଷ୍ଟି ଦେଶର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନ ପାଇବାକୁ ନନ୍ଦ ସାର୍ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହା ରାଜ୍ୟ ତଥା ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ଚାଟଶାଳୀ ମାଷ୍ଟ୍ରେଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ପୃଷ୍ଟି ଦେଶର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ନନ୍ଦ ମାଷ୍ଟ୍ରେ। ବୟସ 100 ଟପିଲାଣି, ହେଲେ ପିଲାଙ୍କୁ ପାଠ ପଢ଼ାଇବା କାମ ଜାରି ରଖିଛନ୍ତି ସେ। କୁନି କୁନି ପିଲାଙ୍କୁ ମାଗଣାରେ ପଢ଼ାନ୍ତି ସେ। ତିନି ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀକୁ 77 ବର୍ଷ ପୂରିବାକୁ ବସିଛି। ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ତାଙ୍କ ଚାଟଶାଳୀରେ ପିଲାଙ୍କ ଭିଡ଼ ଜମୁଛି। ପଦ୍ମଶ୍ରୀ ସମ୍ମାନ ପାଇବାକୁ ମନୋନୀତ ହେବା ପରେ ପୁରା ଜିଲ୍ଲାରେ ଖୁସିର ଲହରୀ, ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ପାଇଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ମୋ କର୍ମ ସବୁଠାରୁ ବଡ଼। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ।
ବାପା ଆଜି ପଦ୍ମଶ୍ରୀ ଉପାଧି ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ବହୁତ ଆନନ୍ଦିତ, ଯାହାକି ବାପା ଆଜି 102 ବର୍ଷ ବୟସରେ ଆଜି ପଦ୍ମଶ୍ରୀ ଉପାଧି ଲାଭ କଲେ। 75 77 ବର୍ଷ ଧରି ସେମାନେ ପାଠପଢ଼ା ପଢ଼େଇ ଆସୁଛନ୍ତି।
ଏବେ ଚାଟଶାଳୀ ଶିକ୍ଷାଦାନ ବ୍ୟବସ୍ଥା ଉଠିଯାଇଥିବା ବେଳେ ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀ ପୂର୍ବ ପରମ୍ପରା ବଜାୟ ରଖିଛି। ଜଣେ ଆଦର୍ଶ ଶିକ୍ଷକ ଏବଂ ଧାର୍ମିକ ବ୍ୟକ୍ତି ଭାବେ ନନ୍ଦ ମାଷ୍ଟ୍ରେ ବେଶ୍ ଜଣାଶୁଣା। ତାଙ୍କର ଉଚିତ ନ୍ୟାୟ ବିଚାର ପାଇଁ ଆଜି ଗାଁ ଲୋକେ ତାଙ୍କୁ ମୁରବୀ ଭାବେ ମାନୁଛନ୍ତି।
ଆମର ଆଜି ସ୍ୱପ୍ନ ସାକାର ହେଲା ବୋଲି ଆମେ ଚିନ୍ତା କରୁଛୁ। ଆମ ପଞ୍ଚାୟତରୁ ନନ୍ଦ ସାର୍ଙ୍କୁ ବଛାଯାଇ ଆଜି ଭାରତବର୍ଷରେ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି। ନନ୍ଦ ସାର୍ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପିଲାମାନଙ୍କୁ ମାଗଣାରେ ପାଠପଢ଼ା ଦେଇ ଆସୁଛନ୍ତି।
ଏ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ଆମ ସମସ୍ତଙ୍କ ପାଇଁ। ଏଭଳି ଜଣେ ମହାନ ପୁରୁଷ ଏ ମାଟିର ଆଜି ସାରା ଭାରତବର୍ଷରେ ଯିଏକି ଆଜି ପଦ୍ମଶ୍ରୀ ପାଇଁ ଯିଏ ମନୋନୀତ ହେଇଛନ୍ତି, ଇଏ ଖୁସିର ଦିନ ଆଜି ଏ ଅଞ୍ଚଳର ବାସୀ ସମସ୍ତଙ୍କ ପାଇଁ।
ଚାଟଶାଳୀ ମାଧ୍ୟମରେ ନନ୍ଦ ମାଷ୍ଟ୍ରେ 3000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି। ତାଙ୍କ ନିରବଚ୍ଛିନ୍ନ ଶିକ୍ଷାଦାନର ଫଳସ୍ୱରୂପ ତାଙ୍କୁ ମିଳୁଛି ଦେଶର ସର୍ବୋଚ୍ଚ ସମ୍ମାନ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।